ବର୍ତ୍ତମାନ ବିଜେପିର ବସ୍ କିଏ ହେବେ ତାକୁ ନେଇକି ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି ଏବଂ ଏ ରେସ୍ରେ ନାଁ ଲମ୍ବି ଲମ୍ବି ଯାଉଥିବା ବେଳେ ଦୁଇ ଜଣଙ୍କ ନାଁ ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ଆମେ କହୁଛୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କଥା। ଜଣେ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟ ଜଣେ ହେଉଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଦୁଇ ଜଣଙ୍କ ନାଁକୁ ବର୍ତ୍ତମାନ ନେଇକି ଚର୍ଚ୍ଚା, ଧର୍ମେନ୍ଦ୍ର ପ୍ରଧାନ ନା ଭୂପେନ୍ଦ୍ର ଯାଦବ, କିଏ ହେବେ ବିଜେପିର ବସ୍? ଆପଣ ଯେମିତି ଜାଣିଛନ୍ତି, ଜେପି ନଡ୍ଡା ବର୍ତ୍ତମାନ ଦୁଇଟି ଟର୍ମ ତାଙ୍କର କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ନିର୍ବାଚନ ପର୍ଯ୍ୟନ୍ତ ସେ ମୁଖିଆ ଦାୟିତ୍ୱରେ ରହିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ଏହି ସଂଗଠନ ସହ ମଧ୍ୟ ସୁସମ୍ପର୍କ, ଉଭୟ ମୋଦି ଶାହାଙ୍କର ଘନିଷ୍ଠ ସହଯୋଗୀ ମଧ୍ୟ। ଏବଂ ଏ କ୍ରମରେ ଯଦି ଦେଖିବା, ବିଜେପିର ରାଷ୍ଟ୍ରୀୟ ସଭାପତି ରେସ୍ରେ ଏଇ ଦୁଇ ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଜେପିର ରାଷ୍ଟ୍ରୀୟ ସଭାପତି କିଏ ହେବେ, ତାଙ୍କର ସାଂଗଠନିକ ଦକ୍ଷତା କେତେ ଅଛି, ୟାକୁ ନେଇକି ଯେତେବେଳେ ଗୋଟିଏ ପଟରେ ଚର୍ଚ୍ଚା, ସେତେବେଳେ ଏଇ ଦୁଇ ଜଣ ତୁଙ୍ଗ ନେତୃତ୍ୱଙ୍କର ନାଁକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଛି। ଦୌଡ଼ରେ ଆଗୁଆ କେନ୍ଦ୍ର ସରକାର ଏଇ ଦୁଇ ମନ୍ତ୍ରୀ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ପକ୍ଷରେ ହେଉଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଏବଂ ଦୁଇ ଜଣଙ୍କର ଦୀର୍ଘ ବର୍ଷର ସାଂଗଠନିକ ଦକ୍ଷତା ଅଛି। ଦୁଇ ଜଣ ଜାତୀୟ ରାଜନୀତିରେ ନିଜର ଛାପ ଛାଡ଼ିଛନ୍ତି। ଦୁଇ ଜଣ ବିଭିନ୍ନ ରାଜ୍ୟରେ ନିଜର ପରିପକ୍ୱତା ଦେଖାଇଛନ୍ତି ନିର୍ବାଚନୀ ପରିଚାଳନା ସମୟରେ ଏବଂ ଦୁଇ ଜଣଙ୍କର ନେତୃତ୍ୱ ନେବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ତା ଭିତରେ ଯେତେବେଳେ ବିଜେପି ତରଫରୁ ଆମେ କହୁଛେ କିଏ ଆଗକୁ ଯିବ କିମ୍ବା କାହାକୁ ରାଷ୍ଟ୍ରୀୟ ସଭାପତି ହିସାବରେ ଦେଖିବାକୁ ମିଳିବ, ତାକୁ ନେଇକି ଚର୍ଚ୍ଚା ଆକଳନ ଭିତରେ ବର୍ତ୍ତମାନ ଦୁଇ ଜଣଙ୍କ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଉଭୟ ଦଳର ଯୁବ ଚେହେରା, ଉଭୟଙ୍କର ବୟସ ମଧ୍ୟ ସମାନ, 55 ବର୍ଷ। ଉଭୟଙ୍କର ସଂଘ ସହ ସୁସମ୍ପର୍କ ଅଛି, ଘନିଷ୍ଠ ସମ୍ପର୍କ ମୋଦି ଶାହାଙ୍କ ସହ ଅଛି ଏବଂ ଦୁଇ ଜଣ ଯାକ ଉଭୟ ଯୋଡ଼ିଙ୍କର, ମୋଦି ଶାହା ଯୋଡ଼ିଙ୍କର ଭରସାର ପାତ୍ର ମଧ୍ୟ। ଉଭୟ ଦଳକୁ ଯଥେଷ୍ଟ ସଫଳତା ଦେଇଛନ୍ତି ଏବଂ ଧର୍ମେନ୍ଦ୍ରଙ୍କ ଯୋଗୁଁ ଯଦି କହିବା, ହରିୟାଣା ନିର୍ବାଚନରେ ବିଜେପିର ଅଭୂତପୂର୍ବ ବିଜୟ ସାମ୍ନାକୁ ଆସିଲା, ଯେତେବେଳେ ସେ ନିର୍ବାଚନ ପ୍ରଭାରୀ ହୋଇ ପୁରାପୁରି ଗ୍ରାଉଣ୍ଡରେ ସ୍ଥିତିକୁ ଦେଖିଲେ। ହରିୟାଣା ନିର୍ବାଚନ ସମୟରେ ତାଙ୍କର ଯେପରି ଭାବରେ ବକ୍ତୃତା ରହିଲା କିମ୍ବା ତାଙ୍କର ଯେମିତି ନିର୍ବାଚନ ପରିଚାଳନା ରହିଲା, ତାହା ବିଜେପିକୁ ହରିୟାଣାରେ ସଫଳତା ଆଣିଲା। ଅନ୍ୟପକ୍ଷରେ ଭୂପେନ୍ଦ୍ରଙ୍କ ରଣନୀତି କାମ କଲା ମଧ୍ୟ। ମଧ୍ୟପ୍ରଦେଶରେ ଯଦି କଥା କହିବା, ମଧ୍ୟପ୍ରଦେଶରେ ସେ ପ୍ରଭାରୀ ହିସାବରେ ନିର୍ବାଚନ ପରିଚାଳନା କରିଥିଲେ 2023। ସେଠାରେ ବି ସଫଳତା ଦେଖିବାକୁ ମିଳିଲା ଏବଂ ତା ସହିତ ସେଠାରେ ବି ଦବଦବା ଯଥେଷ୍ଟ ରହିଲା। ବିଶେଷ କରି ଏଇଥିପାଇଁ ଫୋକସ୍ ସାମ୍ନାକୁ ଆସିଛି ରାଜସ୍ଥାନର ଫିଗର ହିସାବରେ, ରାଜସ୍ଥାନର ଜଣେ ଟାଣୁଆ ନେତା ହିସାବରେ ଭୂପେନ୍ଦ୍ର ଯାଦବଙ୍କ ନାଁ ଚର୍ଚ୍ଚାରେ। ଏବଂ ଆପଣ ଜାଣିଛନ୍ତି, ଆଉ କିଛି ଦିନ ପରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ସେଥିପାଇଁ ଭୂପେନ୍ଦ୍ର ଯାଦବଙ୍କ ପଲ୍ଲା ଟିକେ ଭାରି ଥିବା କଥା କୁହାଯାଉଛି। କିନ୍ତୁ ଏ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ ବି ପଛରେ ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ବି ଯଥେଷ୍ଟ ଅଭିଜ୍ଞତା ଅଛି, ସଂଘ ସହିତ ସମ୍ପର୍କ ଅଛି, ସଂଗଠନ ସହ ସମ୍ପର୍କ ଅଛି ଏବଂ ତା ସହିତ ଉଭୟଙ୍କର ନେତୃତ୍ୱ ଜାହିର କରିବାର ମଧ୍ୟ ଯଥେଷ୍ଟ ବର୍ଷର ଅଭିଜ୍ଞତା ଅଛି। ସେ କ୍ରମରେ ଆପଣ ଦେଖୁଛନ୍ତି ଯେମିତି ଭାବରେ ସ୍ଥିତି ଏବଂ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ବିଭିନ୍ନ ରାଜ୍ୟରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ପରେ ପରେ କେନ୍ଦ୍ରରେ ବିଜେପି ସଭାପତି ଦାୟିତ୍ୱ ନେବାର ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଡିସେମ୍ବରରେ ନୂଆ ବିଜେପି ସଭାପତି ଦାୟିତ୍ୱ ନେବେ, କିନ୍ତୁ ତା ପୂର୍ବରୁ ରେସ୍କୁ ନେଇ ଚର୍ଚ୍ଚା ଏବଂ ଏ ରେସ୍ ଭିତରେ ଆଉ କିଛି ଜଣ ନେତା ଏମିତି ଅଛନ୍ତି ଯେଉଁମାନଙ୍କ ନାଁ ହୁଏତ ପରବର୍ତ୍ତୀ ସମୟରେ ଡାର୍କ ହର୍ସ ହିସାବରେ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ବିଭିନ୍ନ ରାଜ୍ୟରେ ଏବଂ ଆମେ ଆପଣଙ୍କୁ କହୁଛୁ, ଯେଉଁ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଟପ୍ରେ ଅଛି, ରେସ୍ର ଟପ୍ରେ ଅଛି, ସେ ଦୁଇ ଜଣ ହେଉଛନ୍ତି ଭୂପେନ୍ଦ୍ର ଯାଦବ ଏବଂ ଅନ୍ୟ ପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ। ଏଇ ଦୁଇ ଜଣଙ୍କ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ 2019ରେ ବି ଭୂପେନ୍ଦ୍ର ଯାଦବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ସେ କଥା ବି କୁହାଯାଉଥିଲା କି 2019ରେ ଯେତେବେଳେ ଜେପି ନଡ୍ଡା ପଦ ଛାଡ଼ିବା ନେଇକି ଚର୍ଚ୍ଚା ହେଉଥିଲା, ସେତେବେଳେ ତାଙ୍କୁ ହୁଏତ ହଟେଇ ଭୂପେନ୍ଦ୍ର ଯାଦବଙ୍କ ନାଁକୁ ସାମ୍ନାକୁ ଅଣାଯାଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସେତେବେଳେ ସେ ଚର୍ଚ୍ଚା ଥମି ଯାଇଥିଲା। ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାହିଁକିନା ନିଜର ଦୁଇଟି ଟର୍ମ ଜେପି ନଡ୍ଡା ସାରି ସାରିଛନ୍ତି ଜଗତ ପ୍ରକାଶ ନଡ୍ଡା ଏବଂ ବର୍ତ୍ତମାନ ଯେତେବେଳେ ସେ ପଦ ଛାଡ଼ିବେ, ସେ ପଦର ଅଧିଷ୍ଠାତା କିଏ ହେବେ, କିଏ ବିଜେପିକୁ ନୂଆ ମୋଡ଼ ଦେବେ କିମ୍ବା ବିଜେପିକୁ ଆଗକୁ ନେବା ପାଇଁ ସହାୟକ ହେବେ, ତାକୁ ନେଇକି ଚର୍ଚ୍ଚା ଭିତରେ ଏଇ ଦୁଇ ଜଣ ଫିଗର ନାଁକୁ ନେଇ ଚର୍ଚ୍ଚା। ଆମ ସହଯୋଗୀ ବିକ୍ରମ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୁଇ ଜଣଙ୍କ ନାଁ ବର୍ତ୍ତମାନ ରେସ୍ରେ ଥିବା କଥା କୁହାଯାଉଛି। ପ୍ରଥମେ ଜଣ ଜଣ କରି ଆମେ ଆଲୋଚନା କରିବା, ଭୂପେନ୍ଦ୍ର ଯାଦବଙ୍କର ନାଁ କାହିଁକି ରେସ୍ରେ ଆଗରେ?
ଦେଖନ୍ତୁ, ଭୂପେନ୍ଦ୍ର ଯାଦବ ଦଳର ଜଣେ ଟ୍ରଷ୍ଟେଡ୍ ଏଲ୍ଆଇ, ଯଦି ଆମେ ଟ୍ରଷ୍ଟେଡ୍ ଲେଫ୍ଟନାଣ୍ଟ ବୋଲି କହିପାରିବା ଏଥିପାଇଁ ମୋଦି ଶାହାଙ୍କର। ଆପଣ ଓଡ଼ିଶା ଇଲେକ୍ସନରେ ତାଙ୍କର ଭୂମିକା ଦେଖିଛନ୍ତି, ମଧ୍ୟପ୍ରଦେଶ ଇଲେକ୍ସନରେ ତାଙ୍କ ଭୂମିକା ଦେଖିଛନ୍ତି ଏବଂ ସଂଘ ସହିତ ତାଙ୍କର ବୟସ ସୁସମ୍ପର୍କ ରହିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ, ଏବଂ ଅଧିବକ୍ତା ପରିଷଦ ବୋଲି ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁଟା ଲୟର୍ସ ମାନଙ୍କର ସଂଗଠନ, ଓକିଲମାନଙ୍କର।
ତାର ସେ ଜେନେରାଲ ସେକ୍ରେଟାରୀ ଥିଲେ ବହୁତ ଦିନ ଧରିକିରି ଏବଂ ତାଙ୍କର ଓକିଲମାନଙ୍କ ସହିତ ବେଶ ଭଲ ସମ୍ପର୍କ ରହିଛି। ଏବଂ ଲିବରାନ କମିଶନ ବା ୱାଧୱା କମିଶନ, ଯେଉଁଟା ଗ୍ରାହାମ ଷ୍ଟେନ୍ସ ଘଟଣାର ହତ୍ୟା ଘଟଣା ତଦନ୍ତ କରୁଥିଲା ଏବଂ ଲିବରାନ କମିଶନ ଯେଉଁ ବାବରି ଘଟଣାର କରୁଥିଲା, ଏସବୁରେ ସେ କାଉନସିଲ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ବିଦ୍ୟାର୍ଥୀ ପରିଷଦରୁ ବା ଷ୍ଟୁଡେଣ୍ଟ ପଲିଟିକ୍ସରୁ ମଧ୍ୟ ସେ ଆସିଛନ୍ତି। ତାଙ୍କର ବହୁତ ସଫଳତା ରହିଛି। ଆମେ ଯଦି କହିବା ତାହେଲେ ଗୁଜୁରାଟ ଇଲେକ୍ସନରେ, ରାଜସ୍ଥାନ ଇଲେକ୍ସନରେ ଏବଂ ଉତ୍ତରପ୍ରଦେଶ ଆଉ ଝାଡ଼ଖଣ୍ଡ ଇଲେକ୍ସନରେ ମଧ୍ୟ ତାଙ୍କ ସାଙ୍ଗଠନିକ ଦକ୍ଷତାର ପ୍ରମାଣ ମିଳିଛି। ତେଣୁକରି ନିହାତି ଭାବରେ ଭୂପେନ୍ଦ୍ର ଯାଦବଙ୍କର କିଛି ଦକ୍ଷତା ରହିଛି, ଯାହାଫଳରେ ତାଙ୍କୁ ଏଇ ଯେଉଁ ଟପ୍ ପୋଷ୍ଟ ପାଇଁ ଦଳର ବା ସଂଗଠନର ବିଚାର କରାଯାଉଛି, ସେ ସେଥିପାଇଁ ଦୌଡ଼ରେ ଆଗୁଆ ଅଛନ୍ତି।
2019ରେ ବି ଭୂପେନ୍ଦ୍ର ଯାଦବଙ୍କ ନାଁ ସାମ୍ନାକୁ ଆସିଥିଲା। ସେତେବେଳେ ବି ଚର୍ଚ୍ଚା ହେଉଥିଲା କି ହୁଏତ ଭୂପେନ୍ଦ୍ର ଯାଦବ ରାଷ୍ଟ୍ରୀୟ ସଭାପତି ହୋଇପାରନ୍ତି ସେତେବେଳେ। ପରେ ବର୍ତ୍ତମାନ ପୁଣି ଥରେ ଯେତେବେଳେ ତାଙ୍କ ନାଁ ସାମ୍ନାକୁ ଆସୁଛି, ଏଥିରେ ପଛରେ ନାହାନ୍ତି ଓଡ଼ିଶାର ଯିଏ ବର୍ତ୍ତମାନ ଅଛନ୍ତି ସାଂସଦ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନାଁକୁ ବି ଚର୍ଚ୍ଚା ହେଉଛି। କେନ୍ଦ୍ରରେ ମଧ୍ୟ ସେ ନିଜର ତିନିଟି ଟର୍ମ କରିଛନ୍ତି, ତିନିଟି ଟର୍ମରେ ବି ଦବଦବା ରହିଛି ତାଙ୍କର, ବିଭିନ୍ନ ସାଂଗଠନିକ ଦକ୍ଷତା ସହ ବିଭିନ୍ନ ବଡ଼ ବଡ଼ ମନ୍ତ୍ରାଳୟରେ ତାଙ୍କର ଦବଦବା ଅଛି। ଆଚ୍ଛା, ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ପାଇଁ ପଲ୍ଲା ଭାରି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୂପେନ୍ଦ୍ର ଯାଦବ ଉଭୟ ସୁଦକ୍ଷ ରାଜନେତା। ଉଭୟଙ୍କର ସଂଘରେ ବି ଭଲ ସମ୍ପର୍କ ରହିଛି, ସଂଗଠନ ଅର୍ଥାତ୍ ବିଜେପିରେ ବି ଭଲ ସମ୍ପର୍କ, ଦବଦବା ରହିଛି, ଦକ୍ଷତା ରହିଛି ବା ପକଡ଼ ରହିଛି, ତା ଛଡ଼ା ସରକାରରେ ବି ଅଭିଜ୍ଞତା ରହିଛି। କିନ୍ତୁ ଯଦି ଉଭୟଙ୍କ ଭିତରେ ତୁଳନା କରାଯାଏ, ଧର୍ମେନ୍ଦ୍ର ପ୍ରଧାନ ଟିକେ ଆଗୁଆ ରହିବେ। ଏଇଥିପାଇଁ ଉଭୟଙ୍କର ବୟସ ପାଖାପାଖି ସମାନ ରହିଛି ଏବଂ ଉଭୟଙ୍କ ମୋଦି ଶାହାଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସାଙ୍ଗଠନିକ ଇତିହାସ ରହିଛି ବା ତାଙ୍କର ଯଦି କୁହାଯାଏ ଯେଉଁ ପୁରୁଣା ହିସାବରେ, ସେ ସଂଗଠନରେ ବେଶ ଛୁଆବେଳରୁ ସକ୍ରିୟ ରହିଛନ୍ତି। ବିଦ୍ୟାର୍ଥୀ ପରିଷଦରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପିଲାବେଳୁ ସ୍ୱୟଂସେବକ ସେ ବିଦ୍ୟାର୍ଥୀ ପରିଷଦର ଟପ୍ ପୋଷ୍ଟକୁ ଯାଇଥିଲେ। ଯଦି ଆମେ କହିବା ଅଖିଳ ଭାରତୀୟ ସମ୍ପାଦକ ଦାୟିତ୍ୱରେ ଥିଲେ ଏବଂ ପୂର୍ଣ୍ଣକାଳୀନ ଥିଲେ ବିଦ୍ୟାର୍ଥୀ ପରିଷଦର ଏବଂ ପରବର୍ତ୍ତୀ ସମୟରେ ବିଜେପିକୁ ଆସିବା ପରେ ବିଜେପିର ବିଧାୟକ ଭାବରେ କାମ କରିଛନ୍ତି, ଶ୍ରେଷ୍ଠ ବିଧାୟକ ଭାବରେ ପୁରସ୍କୃତ ହୋଇଛନ୍ତି। ମୋଦିଙ୍କର ତିନିଟା ଯାକ ଗଭର୍ଣ୍ଣମେଣ୍ଟରେ ସେ ମନ୍ତ୍ରୀ ରହିଛନ୍ତି ଏବଂ ଖାଲି ସେତିକି ନୁହେଁ, ବଡ଼ ବଡ଼ ମନ୍ତ୍ରାଳୟ ସମ୍ଭାଳିଛନ୍ତି ଏବଂ କ୍ରାଇସିସ୍ ମ୍ୟାନେଜର ବୋଲି ତାଙ୍କୁ କୁହାଯାଏ। ଯେଉଁଠି ଅସୁବିଧା ହୁଏ, ଆପଣ କର୍ଣ୍ଣାଟକରେ ଆପଣ ଦେଖିବେ, କର୍ଣ୍ଣାଟକ ନିର୍ବାଚନରେ ହେଉ ବା କର୍ଣ୍ଣାଟକରେ ପରବର୍ତ୍ତୀ ଯେଉଁ ରାଜନୈତିକ ହଟଚମଟ ସେଠି ହେଉ, ବିହାରରେ ହେଉ, ଉତ୍ତରପ୍ରଦେଶରେ ହେଉ, ମଧ୍ୟପ୍ରଦେଶରେ ହେଉ, ଏମିତି ବିଭିନ୍ନ ସ୍ଥାନରେ ଯେଉଁଠି ଅଡ଼ୁଆ ପରିସ୍ଥିତି ଥାଏ, ତାକୁ ସମ୍ଭାଳିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବିଶେଷ ଦକ୍ଷତା ରହିଛି।
ଷ୍ଟ୍ରାଟେଜି ଆପଣ କହୁଛନ୍ତି ବିକ୍ରମ, ଆମେ ରିସେଣ୍ଟ ବିଜେପିର ଷ୍ଟ୍ରାଟେଜିକୁ କେମିତି ମୋଡ଼ି ଦିଆଯାଇପାରେ କିମ୍ବା କେମିତି ବିଜୟର ଦ୍ୱାରଦେଶରେ ପହଞ୍ଚା ଯାଇପାରେ, ସେ ଇନଷ୍ଟାନ୍ସ ଆମେ ଦେଖିଲେ, ସେ ଉଦାହରଣ ଆମେ ଦେଖିଲେ ହରିୟାଣା ନିର୍ବାଚନ ସମୟରେ। ହରିୟାଣା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ହିସାବରେ ସାମ୍ନାକୁ ଆସିଲେ ଏବଂ ସେଠାରେ ଯାହାକୁ ନେଇକି କୌଣସି ଏକ୍ଜିଟ୍ ପୋଲ୍ ଆକଳନ କରିନଥିଲେ, କିନ୍ତୁ ସେମିତି କିଛି ଏକ୍ଜାକ୍ଟ ପୋଲ୍ ନଜରକୁ ଆସିଲା।
ଦେଖନ୍ତୁ, କେବଳ ହରିୟାଣା ନୁହେଁ, ହରିୟାଣା ତ ରିସେଣ୍ଟ ଏକ୍ଜାମ୍ପଲ। ତା ପୂର୍ବରୁ ଆପଣ ବିହାର ନିର୍ବାଚନରେ ବି ସେଇ ସମାନ ଘଟଣା ଘଟିଛି, କର୍ଣ୍ଣାଟକ ନିର୍ବାଚନରେ ବି ସମାନ ଘଟଣା ଘଟିଛି ଏବଂ ଆଜି ବି ମୁଁ ଯଦି କହିବି, ଓଡ଼ିଶାରେ ବିଜେପି ଯେଉଁ ସ୍ଥିତିରେ ପହଞ୍ଚିଛି ବର୍ତ୍ତମାନ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ଏକଥା ତାଙ୍କର ବିରୋଧୀ ବି ସ୍ୱୀକାର କରିବେ। ତେଣୁ ମୋଟାମୋଟି କହିବା କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ଯେତେବେଳେ ଦାୟିତ୍ୱ ଦେଇଛି ଦଳ ତାଙ୍କୁ, ଗତ ନିର୍ବାଚନ ଆପଣ ଦେଖନ୍ତୁ, ତାଙ୍କୁ ସାଂସଦ ଭାବରେ ସିଧାସଳଖ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଦଳ ତାଙ୍କୁ ଠିକ୍ କରିଥିଲା ଏବଂ ସେ ସମସ୍ତ ପ୍ରକାରର ମାନେ ଦଳର ନିୟମକୁ, ଦଳର ଯେଉଁ ଆଦେଶକୁ ଶିରୋଧାର୍ଯ୍ୟ କରିକିରି ସମ୍ବଲପୁରରୁ ଲଢ଼ିଲେ ଏବଂ ତାଙ୍କର ନିଜ ଯେଉଁ ଅଞ୍ଚଳ ଯେଉଁ ରହିଥିଲା, ତାଙ୍କର ଯେଉଁଠି ସେ ଜନ୍ମସ୍ଥାନ, ସେଠୁ ଅଲଗା ରହିଥିଲେ ବି ସେ ଲଢ଼ିଲେ। ତେଣୁକରି ମୋଟାମୋଟି କହିବା ଆମେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ସାଙ୍ଗଠନିକ ସ୍ତରରେ ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ ସୁସମ୍ପର୍କ ରହିଛି, ଦଳକୁ ପରିଚାଳନା କରିବା, ବିଭିନ୍ନ ରାଜ୍ୟକୁ ସଫଳତାରେ ଆଣିବା, ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଡ଼ୁଆ ପରିସ୍ଥିତି ବା ବିଶୃଙ୍ଖଳା ପରିସ୍ଥିତି କିମ୍ବା ଯେଉଁ କ୍ରାଇସିସ୍କୁ ମାନେ ବେଶ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବା ଏବଂ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ନିଜର ବ୍ୟକ୍ତିଗତ ଯାହା କିଛି ବି ଆଶା ଆକାଂକ୍ଷା, ଅନ୍ୟ ଯେକୌଣସି ବି କୌଣସି ପ୍ରକାରର ସ୍ଥିତି ଥାଉ କି ନିଜର ବ୍ୟକ୍ତିଗତର କୌଣସି ମନୋଭାବ ଥାଉ, ତାକୁ ସେ କେବେ ହେଲେ ନିଜ ସାମ୍ନାକୁ ଆଣିବା ପାଇଁ ଦେଇନାହାନ୍ତି। ଏଇଟା ହେଉଛି ଗୋଟେ ସାଙ୍ଗଠନିକ କାର୍ଯ୍ୟକର୍ତ୍ତାର ସବୁଠୁ ବଡ଼ ଜିନିଷ।
ବିଲକୁଲ, ଦଳକୁ ଯିଏ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଦଳ ସହିତ ସଂଗଠନକୁ ଯିଏ ପ୍ରାଧାନ୍ୟ ଦେଉଛନ୍ତି, ତାଙ୍କର କେମିତି ଭାବରେ ପତିଆରା ରହୁଛି, ପରବର୍ତ୍ତୀ ସମୟରେ ବିଜୟ କେମିତି ମିଳୁଛି ଦଳକୁ, ସେ ସବୁର ଗୋଟେ ଗୋଟେ ଦୃଶ୍ୟ ତ ଆମେ ଦେଖିଛେ ବିଭିନ୍ନ ରାଜ୍ୟ ନିର୍ବାଚନରେ। ଆଚ୍ଛା, ଭୂପେନ୍ଦ୍ର ଯାଦବଙ୍କ କଥା ଆପଣ କହୁଥିଲେ, ଆଇନଜୀବୀ ହିସାବରେ ତାଙ୍କର ଯଥେଷ୍ଟ ଦକ୍ଷତା ଅଛି। ନିର୍ଦ୍ଦିଷ୍ଟ କେତୋଟି କେସ୍ରେ ବି ତାଙ୍କର ସଫଳତା ଆମେ ଦେଖିଥିଲେ, ବିଜେପି ପାଇଁ ମାନେ ପ୍ଲସ୍ ପଏଣ୍ଟ ଦେଇଥିଲା, ବିଜେପି ପାଇଁ ପଜିଟିଭ ଇମ୍ପାକ୍ଟ ଦେଇଥିଲା, ବିଜେପି ପାଇଁ ପଜିଟିଭ ସୋର୍ସ ଦେଇଥିଲା। ଏବଂ ସେ ଯେତେବେଳେ ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ମହାସଚିବ ଅଛନ୍ତି କେନ୍ଦ୍ରମନ୍ତ୍ରୀ ସହ ଏବଂ ରାଜସ୍ଥାନ ନିର୍ବାଚନ ମଧ୍ୟ ଆଗ ସମୟରେ ଅଛି, ତ ରାଜସ୍ଥାନ ନିର୍ବାଚନ ଦୃଷ୍ଟିରୁ ଯଦି ଆମେ ଟିକେ ଦେଖିବା, ରାଜସ୍ଥାନ ନିର୍ବାଚନରେ ବି ବିଜେପି ପୁରାପୁରି ଚେଷ୍ଟା କରିବ ବିଜେପି ସେ ଗଡ଼କୁ ରଖିବା ପାଇଁ କିମ୍ବା ରାଜସ୍ଥାନରେ ବିଜୟ ମୁକୁଟ ପିନ୍ଧିବା ପାଇଁ।
ମହାରାଷ୍ଟ୍ର ନିର୍ବାଚନ, ମହାରାଷ୍ଟ୍ର କଥା କହୁଛନ୍ତି ଆପଣ?
ଓକେ, ନାଇଁ, ମୁଁ ରାଜସ୍ଥାନ ବିଧାନସଭା ନିର୍ବାଚନ କଥା ଏଇଥିପାଇଁ କହୁଛି।
ଦେଖନ୍ତୁ, ମହାରାଷ୍ଟ୍ର ରାଜସ୍ଥାନ ନିର୍ବାଚନ ନିକଟରେ ସରିଛି ଏବଂ ଆଗକୁ ଯୋଉ ମହାରାଷ୍ଟ୍ର ନିର୍ବାଚନ ଅଛି, ସେଥିରେ ମଧ୍ୟ ଭୂପେନ୍ଦ୍ର ଯାଦବ ବି ମାନେ ଦଳର ଦାୟିତ୍ୱରେ ଅଛନ୍ତି।
ହଁ, ମହାରାଷ୍ଟ୍ର ନିର୍ବାଚନରେ ହୁଏତ। ହଁ,
ତେଣୁ ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନ ବି ସେଠି ବୁଝୁଛନ୍ତି।
ବିଲକୁଲ।
କିନ୍ତୁ କଥା ହେଉଛି ଯେ ଭୂପେନ୍ଦ୍ର ଯାଦବ ଯୋଉ ଗତ ମଧ୍ୟପ୍ରଦେଶ ନିର୍ବାଚନ ସମୟରେ, ମୁଁ ଖାଲି ଉଦାହରଣ ଦଉଛି, ସମସ୍ତଙ୍କୁ ଲାଗୁଥିଲା ହୁଏତ ମଧ୍ୟପ୍ରଦେଶରେ କୋଉଠି ନା କୋଉଠି ବିଜେପି ପଛେଇ ଯାଇପାରେ, କିନ୍ତୁ ପରାଜୟର ଦ୍ୱାର ଦେଶରୁ ଦଳକୁ ବାହାର କରିକିରି ପୁଣି ବିଜୟର ସ୍ୱାଦ ଚଖେଇବା, ଇଏ ଉଭୟ ନେତା, ଉଭୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୂପେନ୍ଦ୍ର ଯାଦବ, ଉଭୟଙ୍କ ପାଖରେ ଏକଥା ଦେଖାଯାଇଛି। ଆପଣ ଓଡ଼ିଶାରେ ବି ସେ ଦାୟିତ୍ୱରେ ଥିଲେ। ନିର୍ବାଚନ ପରିଚାଳନା ସମୟରେ ପାଖାପାଖି ମାସେ ଦେଢ଼ ମାସ ଧରି ସେ ଏଇଠି ଭୁବନେଶ୍ୱରରେ ବସୁଥିଲେ ଏବଂ ସେତେବେଳେ ବି ତାଙ୍କର ସମସ୍ତେ ଦେଖିଛନ୍ତି, ତାଙ୍କର କାର୍ଯ୍ୟକଳାପ ଦେଖିଛନ୍ତି। ପୁରା ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ହିସାବ କିତାବ ଟୁ the point ତାଙ୍କ ପାଖରେ ଥାଏ ଏବଂ ପ୍ରତ୍ୟେକ ଦିନ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଫଲୋଅପ୍ କରୁଥିଲେ। ପ୍ରତ୍ୟେକ ଦିନ ସେ ଭୋଟରଙ୍କ ଲାଗି କ'ଣ କ'ଣ ଇଲେକ୍ସନ ଷ୍ଟ୍ରାଟେଜି ରହିବ, କ୍ୟାମ୍ପେନ୍ରେ କେଉଁ ଶବ୍ଦ କୁହାଯିବ, କ'ଣ କ'ଣ କରାଯିବ, କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନେବା, ସଂଗଠନକୁ ସଜାଡ଼ିବା, ଯେଉଁମାନେ ଦଳର ବିଶୃଙ୍ଖଳିତ ହେଉଥିଲେ ତାଙ୍କୁ ବୁଝେଇବା, ମନେଇବା ବା ପୁରା ଏକ କରିକି ଲାଗିବା, ଇଏ ଗୋଟେ ତାଙ୍କର ବଡ଼ ଗୁଣ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ 6ଟା ଦଳ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ସେଠି ଯେଉଁଭଳି ଭାବରେ ସମସ୍ତ ପରିସ୍ଥିତି ଶାସକ ମେଣ୍ଟର ବିପକ୍ଷରେ ଯାଉଥିବା ବେଳେ ପୁଣି ଗତ କିଛି ମାସ ଭିତରେ ତାକୁ ମାନେ ଶାସକ ମେଣ୍ଟକୁ ସାମ୍ନାକୁ ଆଣିବା, ଅର୍ଥାତ୍ ନିର୍ବାଚନ ଦୌଡ଼ରେ ଆଗୁଆ କରିବା, ଇଏ କଥାରେ ଭୂପେନ୍ଦ୍ର ଯାଦବଙ୍କର କୋଉଠି ନା କୋଉଠି ଦକ୍ଷତା ପ୍ରମାଣିତ ହେଉଛି। ଯେମିତି ଆମେ ହରିୟାଣାରେ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ, ଯେମିତି ସମସ୍ତଙ୍କୁ ଲାଗୁଥିଲା, ସବୁ ମିଡ଼ିଆ କହୁଥିଲା ଯେ ହରିୟାଣାରେ ବିଜେପି ଏଥର ହାରୁଛି, କିନ୍ତୁ ବିଜୟ ଯୋଉ ପରାଜୟ ମୁହଁରୁ ବିଜୟ ଛଡ଼େଇ ଆଣିବା, ଇଏ ଯୋଉ କଳା ରହିଛି, ଇଏ ଦୁହିଁଙ୍କ ପାଖରେ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ଦୁଇ ଜଣଙ୍କର ଶୃଙ୍ଖଳିତ ଆଚରଣ। ଏ ଦୁଇ ଜଣଙ୍କର କେବେ ବି ଆପଣ ଦେଖିବେ ନାହିଁ ଏମାନେ କେବେ ମନଉଣା କରିବା, ଦଳୀୟ କୋଉଠି କୌଣସି ପ୍ରକାର ଏମିତି ନିଜ ଶବ୍ଦରେ ବା ଆଚରଣରେ ଏମିତି ଇଣ୍ଟେନସନ୍ ବା ଏମିତି କୌଣସି ଭାବଭଙ୍ଗୀ କରିବା ଯାହା ଦଳ ଆଉ ସଂଗଠନର ବିଚାରଧାରା ବାହାରକୁ ଯାଉଥିବ, ସେମିତି କେବେ ବି ଆପଣ ଦେଖିବେନି। ଏବଂ ସବୁଠାରୁ ବଡ଼ କଥା ହେଲା
ଦୁଇ ଜଣ ନିଜ ରାଜ୍ୟ ଭିତରେ ବି ସୀମିତ ନାହାନ୍ତି। ବିଭିନ୍ନ ରାଜ୍ୟରେ ଯେତେବେଳେ ନିର୍ବାଚନ ପ୍ରଭାରୀ କରିକି ଯାହାକୁ ଯେଉଁ ରାଜ୍ୟକୁ ପଠାଯାଇଛି, ସେଠାରେ ସେମାନେ ତାଙ୍କର କୌଶଳ ଦେଖେଇଛନ୍ତି, ସେଠାରେ ସେମାନଙ୍କର ନିର୍ବାଚନୀ ଷ୍ଟ୍ରାଟେଜି ଦେଖିବାକୁ ମିଳିଛି, ସେଠାରେ ନିର୍ବାଚନୀ ପରିପକ୍ୱତା ଦେଖିବାକୁ ମିଳିଛି। ଏବଂ ଆପଣ ଠିକ କଥା କହିଲେ, ପରାଜୟର ମୁହଁରୁ ଛଡ଼େଇ ଆଣି ବିଜୟର ସ୍ୱାଦ ଚଖେଇବା ପାଇଁ, ବିଜୟ ସ୍ୱାଦ ଚଖେଇଛନ୍ତି ଦଳକୁ ଏବଂ ସେହି କ୍ରମରେ ଦୁଇ ଜଣ ବର୍ତ୍ତମାନ ଟପ୍ରେ ଅଛନ୍ତି। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।